ଟଙ୍କାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି କଳା ଟଙ୍କା, ଯାହା ଦେଶରେ କଳା ଟଙ୍କା ହେଉଛି, ତାକୁ ନେଇ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କଳା ଟଙ୍କା ଜବତକୁ ନେଇ ମୋଦିଙ୍କ ସୋସିଆଲ ମିଡିଆ ପୋଷ୍ଟ ସାମ୍ନାକୁ ଆସିଛି। କଳା ଟଙ୍କା ଜବତକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋସିଆଲ ମିଡିଆରେ ପୋଷ୍ଟ, ଲୋକଙ୍କଠାରୁ ଲୁଟିଥିବା ଟଙ୍କା କଡ଼ାଖଣ୍ଡା ହିସାବରେ ଫେରାଇବାକୁ ହେବ ଏବଂ ଟଙ୍କାର ପାହାଡ଼କୁ ଦେଖନ୍ତୁ ଦେଶବାସୀ, ସେହି ନେତାମାନଙ୍କ ସଚୋଟତାର ଭାଷଣକୁ ଶୁଣନ୍ତୁ। ମୋଦି ଏଭଳି ଟ୍ୱିଟ୍ କରି କହିଛନ୍ତି ଯେ କଳା ଟଙ୍କା ଜବତକୁ ନେଇ ମୋଦିଙ୍କ ସୋସିଆଲ ମିଡିଆର ପୋଷ୍ଟ ଦେଖିବାକୁ ମିଳିଛି। କଳା ଟଙ୍କାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଡ଼ାଗଣ୍ଡା ହିସାବରେ ଫେରାଇବାକୁ ପଡ଼ିବ ଲୋକଙ୍କ ଠାରୁ ଯାହା ଟଙ୍କା ନେଇଛ ଏବଂ କଳା ଟଙ୍କାର ହିସାବ ଦେବାକୁ ପଡ଼ିବ। ଟଙ୍କାର ପାହାଡ଼କୁ ଦେଖନ୍ତୁ ଦେଶବାସୀ, ସେହି ନେତାମାନଙ୍କ ସଚୋଟତାର ଭାଷଣ ଶୁଣନ୍ତୁ, ଯାହା କହିଛନ୍ତି ମୋଦି। ସୋସିଆଲ ମିଡିଆରେ ଏହି ପୋଷ୍ଟ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ। ଲୁଟିଥିବା ଟଙ୍କା ଫେରାଇବାକୁ ପଡ଼ିବ, ଯାହା ମୋଦି କହିଛନ୍ତି। ଲୋକଙ୍କଠାରୁ ଲୁଟିଥିବା ଯେତିକି ଟଙ୍କା ରହିଛି ତାକୁ ଫେରାଇବାକୁ ପଡ଼ିବ, ମୋଦି କହିଛନ୍ତି। ଲୋକଙ୍କର ଯେଉଁ କଷ୍ଟ ଉପାର୍ଜିତ ଧନ ରହିଛି ତାହାକୁ କଳା ଟଙ୍କା ହିସାବରେ କିଏ ରଖିପାରିବେ ନାହିଁ, ତାକୁ ଫେରାଇବାକୁ ପଡ଼ିବ ଏବଂ କଳା ଟଙ୍କା ଜବତକୁ ନେଇ ମୋଦି ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳା ଟଙ୍କାକୁ ନେଇ ଏମିତି ପୋଷ୍ଟ କରିଛନ୍ତି ଯେ ଲୁଟିଥିବା ଯେଉଁ ଟଙ୍କା ରହିଛି ତାକୁ ଫେରାଇବାକୁ ପଡ଼ିବ ଏବଂ ଲୋକଙ୍କର ଏହି ଟଙ୍କାର ହିସାବ ମଧ୍ୟ ଦେବାକୁ ପଡ଼ିବ। ଲୁଟିଥିବା ଟଙ୍କା ଫେରାଇବାକୁ ପଡ଼ିବ, ଯାହା ଟ୍ୱିଟ୍ କରି କହିଛନ୍ତି ମୋଦି। ଲୋକଙ୍କଠାରୁ ଲୁଟିଥିବା ଟଙ୍କାର ହିସାବ ଦେଇ ଫେରାଇବାକୁ ହେବ। ଟଙ୍କାର ପାହାଡ଼କୁ ଦେଖନ୍ତୁ ଦେଶବାସୀ। ଟଙ୍କାର ଯେଉଁ ପାହାଡ଼ ରହିଛି କିମ୍ବା ଯେଉଁଠି ସବୁ ରେଡ୍ କରାଯାଉଛି, କେମିତି ଟଙ୍କାର ପାହାଡ଼ ରହିଛି ତାକୁ ଦେଖନ୍ତୁ ଦେଶବାସୀ ଏବଂ ଯେଉଁ ସଚୋଟତାର କାହାଣୀ ମଧ୍ୟ କହୁଛନ୍ତି ନେତାମାନେ, ସେହି ଭାଷଣ ମଧ୍ୟ ଶୁଣନ୍ତୁ। ଟଙ୍କାର ପାହାଡ଼କୁ ଦେଖନ୍ତୁ ଦେଶବାସୀ, ସେହି ନେତାମାନଙ୍କର ସଚୋଟତାର ଭାଷଣକୁ ମଧ୍ୟ ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଟ୍ୱିଟ୍, ଦୁଇଟି ଚିତ୍ର ଯେଉଁ ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଟ୍ୱିଟ୍ ରହିଛି ଯେଉଁଥିରେ ଦେଶବାସୀଙ୍କୁ କହିଛନ୍ତି ଯେ ଟଙ୍କାର ପାହାଡ଼କୁ ସେମାନେ ଦେଖନ୍ତୁ ଏବଂ ସେହି ନେତାମାନଙ୍କ ସଚୋଟତାର ଭାଷଣ ମଧ୍ୟ ଶୁଣନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଅଛନ୍ତି। ଜ୍ୟୋତିପ୍ରକାଶ, କଳା ଟଙ୍କାକୁ ନେଇ ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି ଯେ ଲୁଟିଥିବା ଟଙ୍କା ଯେଉଁ ରହିଛି ତାକୁ ଫେରାଇବାକୁ ପଡ଼ିବ। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୁଦେଷ୍ଣା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ମଦ ବ୍ୟବସାୟୀଙ୍କ ଠାରୁ ଟଙ୍କାର ପାହାଡ଼ ଦେଖିବା ପାଇଁ ମିଳିଛି, ପୁଳା ପୁଳା ଟଙ୍କା ଜବତ ହଉଛି, ଆଲମିରା, ବେଡ୍, ଡାଇନିଂ ଯୋଉଠି ମାରିବେ କୋଟି କୋଟି ଟଙ୍କା, ପାଖାପାଖି 250ରୁ 300 କୋଟି ଟଙ୍କା ଯାହା ସୂଚନା ଆସୁଛି, ଯାହାକୁ ନେଇ ଦେଶ ତମାମ ମଧ୍ୟ ଚର୍ଚ୍ଚା ହଉଛି ଯେ ଏତେ ଟଙ୍କା ଆସିଲା କୋଉଠୁ ଏବଂ ଯେତେବେଳେ ଟଙ୍କା ବାକ୍ସରେ ବୁହାଉଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଟ୍ୱିଟ୍ ଗୋଟିଏ ବଡ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏଇ ଟ୍ୱିଟ୍ରେ ସେ ଏକ ପେପର କଟିଂକୁ ପୋଷ୍ଟ କରିଛନ୍ତି ଏବଂ ଏକ୍ସ ମାଧ୍ୟମରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଏଇ ଟଙ୍କାର ପାହାଡକୁ ଦେଶବାସୀ ଦେଖନ୍ତୁ, ଯୋଉମାନେ ସାଧାରଣ ଲୋକଙ୍କ ଠାରୁ ଲୁଟି ଖାଇଛନ୍ତି ସେମାନଙ୍କ ଠାରୁ କଡ଼ା ଗଣ୍ଡା କରି ହିସାବ କରାଯିବ, ସେମାନଙ୍କ ଠାରୁ ଟଙ୍କା ଆଦାୟ କରାଯିବ ବୋଲି ଗୋଟିଏ ବଡ ବାର୍ତ୍ତା, ଗୋଟେ ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଟ୍ୱିଟର ବା ସୋସିଆଲ ମିଡିଆରେ ଏଇ ଯୋଉ ପୋଷ୍ଟ କରି। ଆଉ ଦ୍ୱିତୀୟ କଥା କହିଛନ୍ତି ଯେ ଦେଶବାସୀ ଟଙ୍କାର ପାହାଡକୁ ଦେଖନ୍ତୁ। ପରୋକ୍ଷରେ କୋଉଠି ନା କୋଉଠି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ କଂଗ୍ରେସର ଇମାନଦାରୀ କଥା ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ଏଇ ଟ୍ୱିଟ୍ ମାଧ୍ୟମରେ। ଆପଣ ଜାଣିଥିବେ ଗତ 2 ଦିନ ହେଲା 48 ଘଣ୍ଟା ଧରି କୋଉଭଳି ଭାବରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ଭୁବନେଶ୍ୱରରେ ରେଡ୍ ଚାଲିଛି ମଦ ବ୍ୟବସାୟୀଙ୍କ ଘରେ ଏବଂ ଟଙ୍କା ଗଣି ଗଣି ହାଲିଆ ହେଇଗଲାଣି ମେସିନ, ତା ସହିତ ଏଇ ଯୋଉ ଆୟକର ବିଭାଗର ଟିମ୍। ଏପରିକି ଟ୍ରକରେ ଟଙ୍କାକୁ ନିଆଯାଉଛି, ବାକ୍ସରେ ଭର୍ତ୍ତି କରାଯାଇ ବ୍ୟାଙ୍କକୁ ନିଆଯାଉଛି, ସେଠି ଗଣାଯାଉଛି ଏବଂ ଏ ସଂକ୍ରାନ୍ତରେ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରାଯାଉଛି ଏବଂ ଜାତୀୟ ଗଣମାଧ୍ୟମରେ ଏଇ ଟଙ୍କା, ଏତେ ପରିମାଣ ଟଙ୍କା ଯୁଆଡେ ଖୋଜିବେ ଖାଲି ବିଡା ବିଡା ପେଟି ପେଟି ଟଙ୍କା ଆଲମିରାରେ ଭର୍ତ୍ତି, ଯାହାକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ କରାଯାଉଛି। ତା ସହିତ ଆପଣ ଜାଣିଥିବେ ଅନ୍ୟପଟେ ଓଡ଼ିଶାରେ ପଲିଟିକାଲ କୋଉଭଳି ଭାବରେ ବୟାନବାଜି ଚାଲିଛି ଯେ ଏଇ ମଦ ବ୍ୟବସାୟୀଙ୍କ ସହିତ ଲିଙ୍କରେ କିଏ ଥିଲା, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳଙ୍କର ନେତାଙ୍କର ବୟାନବାଜି ଆସୁଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ ଟ୍ୱିଟ୍ ମାଧ୍ୟମରେ ଯୋଉ କଥା କହିଛନ୍ତି ଯେ କଡ଼ା ଗଣ୍ଡା କରି ଆଦାୟ କରାଯିବ, ଯୋଉମାନେ ସାଧାରଣ ଲୋକଙ୍କର ସାଧାରଣ ଅର୍ଥକୁ ବା ଟଙ୍କାକୁ ଲୁଟିଛନ୍ତି ସେମାନଙ୍କ ଠାରୁ ଟଙ୍କା ଆଦାୟ କରାଯିବ। ଦେଶବାସୀ ଭଲ ଭାବରେ ଦେଖନ୍ତୁ ଏ ଟଙ୍କାର ପାହାଡକୁ, ଆଉ ଇମାନଦାରୀ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଏଇ ଟ୍ୱିଟ୍ରେ ପରୋକ୍ଷ ଭାବରେ ମଧ୍ୟ ଟାର୍ଗେଟ କରିଛନ୍ତି କଂଗ୍ରେସକୁ। ତେଣୁ ଏହାର ଭିତରେ ଆପଣ ଦେଖୁଥିବେ ଯୋଉ ଦୈନିକ ଖବରକାଗଜ ଭାସ୍କର ଖବରକାଗଜ, ତାକୁ ପୋଷ୍ଟ କରିଛନ୍ତି ଆଉ ଟ୍ୱିଟ୍ କରିଛନ୍ତି ପାଖାପାଖି ଘଣ୍ଟାଏ ପୂର୍ବରୁ।
ଯାହାକୁ ନେଇ ଗୋଟେ ବଡ ଧରଣର ମଧ୍ୟ ଚର୍ଚ୍ଚା କରାଯାଉଛି।
ତେବେ ଏଇଭଳି କଥା ମଧ୍ୟ କହିଛନ୍ତି ମୋଦି। ଟ୍ୱିଟ୍ କରି ଲୁଟିଥିବା ଟଙ୍କା ଫେରାଇବାକୁ ପଡ଼ିବ, ଟ୍ୱିଟ୍ କରି ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ମୋଦି। ଧନ୍ୟବାଦ ସମସ୍ତ ସୂଚନା।